ବଡ଼ପାଳ ମହାନ୍ତିପଡ଼ାଠାରେ ଅନୁଷ୍ଠିତ ହେଲା ପ୍ରସିଦ୍ଧ ଆଦିବାସୀ ମେଳା ଢାବୁଲ ତାମସା। ଭାଗ ନେଲେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସହସ୍ରାଧିକ ଆଦିବାସୀ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପିଲା ଅଞ୍ଚଳ। ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର ମହାନ୍ତିପଡ଼ାଠାରେ ପ୍ରସିଦ୍ଧ ଆଦିବାସୀ ମେଳା ଢାବୁଲ ତାମସା ଅନୁଷ୍ଠିତ ହୋଇଯାଇଛି। ମାଘ ସପ୍ତମୀ ଅବସରରେ ଅନୁଷ୍ଠିତ ହେଉଥିବା ପାରମ୍ପରିକ ବାଦ୍ୟ ଓ ନୃତ୍ୟକୁ ଢାବୁଲ ତାମସା ଭାବରେ ପାଳନ କରାଯାଏ। ମେଳାରେ ଆଦିବାସୀ ସମ୍ପ୍ରଦାୟର ଶହ ଶହ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରଙ୍ଗ ବେରଙ୍ଗର ପୋଷାକ ସାଙ୍ଗକୁ ପାରମ୍ପରିକ ବାଦ୍ୟର ତାଳରେ ଅନୁଷ୍ଠିତ ହୋଇଥିବା ନୃତ୍ୟକୁ ବହୁ ସଂଖ୍ୟାରେ ଆଖପାଖ ଲୋକ ମନଭରି ଉପଭୋଗ କରିଥିଲେ। ମୟୂରଭଞ୍ଜର ଉଦଳା, ବେତନଟୀ, ଆଗିରିଆ, କପ୍ତିପଦା ଆଦି ଅଞ୍ଚଳରୁ ଏବଂ ବାଲେଶ୍ୱରର ଦୁର୍ଗାଦେବୀ, ବଡ଼ପାଳ ଆଦି ଅଞ୍ଚଳର ନୃତ୍ୟ ବାଦ୍ୟ ଦଳ ଭାଗ ନେଇଥିଲେ। ଭାଇ ଭାଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଗାଁର ସରସ୍ୱତୀ ଗଙ୍ଗାମୟା ବା କପା ପଡ଼ିଆଠାରେ ଅନୁଷ୍ଠିତ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଉଦଯାପିତ ହୋଇଥିଲା। ଅତିଥି ଭାବେ ରେମୁଣା ବ୍ଲକ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅନାଦି ପଣ୍ଡା, ସରପଞ୍ଚ ପ୍ରାର୍ଥୀ ଅଶ୍ୱିନୀ ପଣ୍ଡା, ସମିତି ସଭ୍ୟ ଶର୍ମିଷ୍ଠା ପତି ପ୍ରମୁଖ ଯୋଗ ଦେଇଥିଲେ। ପରମାନନ୍ଦ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସୁଶାନ୍ତ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ପରେ ନୃତ୍ୟରେ ସାମିଲ ହୋଇ ଉପସ୍ଥିତ ଲୋକଙ୍କ ମନୋରଞ୍ଜନ କରିଥିଲେ। କ୍ଲବର ସଭାପତି ରାମଚନ୍ଦ୍ର ମାଝୀ, ସମ୍ପାଦକ ମନ୍ମଥ ମାଝୀ, ସହ ସମ୍ପାଦକ ସୁକୁଲ ମାଝୀଙ୍କ ସମେତ ରବୀନ୍ଦ୍ର ମାଝୀ, ଗଜେନ୍ଦ୍ର ମାଝୀ, ଚନ୍ଦ୍ରମୋହନ ମାଝୀ, ଲୁସି ମାଝୀ, ଦୀପୁ ମାଝୀ, ସୁରେନ୍ଦ୍ର ମାଝୀ, ଡାକୁଆ ମାଝୀ ଆଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଡାଣ୍ଟା ନୃତ୍ୟ ଓ ଡ୍ରାମା ପରିବେଷିତ ହୋଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି, ସେ କଥା ତ କହୁନାହାନ୍ତି। ବନ୍ଧୁଗଣ, ଯଦି ବିକାଶ କଥା କହୁଛନ୍ତି ବଡ଼ପାଳ ପଞ୍ଚାୟତରେ, ଆପଣଙ୍କ ଖୋଲା ମଞ୍ଚ କରନ୍ତୁ, ଆପଣଙ୍କର ଗୋଟିଏ ନେତାକୁ ଦେଖନ୍ତୁ ଯିଏ ସାମ୍ନା କରିବ। ବିକାଶ କଣ ଆମେ ତାକୁ ଶିଖେଇବୁ। ଆରେ ମୁଁ ତ ଛୁଆ, ମୋ କଥା ଛାଡ଼ନ୍ତୁ, ଆମ କର୍ମୀମାନଙ୍କର ଯାହାକୁ ଆପଣ ବାଛନ୍ତୁ, ସେ ଆପଣଙ୍କୁ ଚ୍ୟାଲେଞ୍ଜ କରିଦେବ, ଯାହାକୁ ଆପଣ ଚ୍ୟାଲେଞ୍ଜ କରିଦେବ। ତେଣୁ ମୁଁ ତ ଆଜି ଏ ପଞ୍ଚାୟତରେ ରହୁନାହିଁ, ମୁଁ ଅନ୍ୟ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛି ସମିତି ସଭ୍ୟ ଭାବେ। ତେଣୁ ଆପଣମାନେ
କରିବା ପାଇଁ ଯିଏ ସଭା।